ଆଜି ହେଉଛି ଡିସେମ୍ବର 25, ବଡ଼ ଦିନ। ବଡ଼ ଦିନରେ ବଡ଼ ମାଛ, ଯାହାକି ଏ ମାଛଟା ହେବ 2.5 କିଲୋ ପାଖାପାଖି। ମୋ ହାତଠାରୁ ଆହୁରି ଲମ୍ବା ମାଛ ହେବ। 2.5 କିଲୋ ପାଖାପାଖି ମାଛଟା ହେବ। ଏଇଟା କଟା ଆରମ୍ଭ ହେବ ମାଛ। ଆଜି ମାଛ ହେଉଛି କେମିତି କଟା ହେଉଛି ଦେଖନ୍ତୁ। ପ୍ରଥମେ ଏଇଟା କଟା ହେବ। ଇଏ ପାଉଁଶ ମରା ହେଲା। ଏ ବଡ଼ ବଡ଼ କାତି, ସେଥିପାଇଁ କଣ୍ଟା ଚାମଚରେ କାତି ଖସା ହେଉଛି। ବଡ଼ ବଡ଼ କାତି, ପନିକିରେ ହେଲାନି। କାତି ଛଡ଼ା ସରିଲା, ଏଥରକ କଟା ଆରମ୍ଭ ହେଲା। ପ୍ରଥମ ମୁଣ୍ଡଟାକୁ କଟା ହେବ। ହାତ ତ ଧରି ହଉନି। ସେ କ'ଣ ହଳଦୀ?
ଲଙ୍କାଗୁଣ୍ଡ।
ହଳଦୀ ଗୋଳା ହେଉଛି। ମାଛରୁ ଚର୍ବି ବାହାରିଛି ବହୁତ। ଲୁଣ ପକା। ଆମର ଆଡ଼େ କଡ଼େଇ ତାତିଲା, ଏଥରକ ଭଜା ଆରମ୍ଭ ହେବ।
କି କଣ୍ଟା?
ଏ ତ କାଚି ଘନି ସୋରିଷ ତେଲ, ନା ରିଫାଇନ୍ ତେଲ ଏଇଟା। ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ଆମର ମସଲା ବଟା ଆରମ୍ଭ ହେଇଗଲା। ଶିଳରେ ଆମର ବଟା ହେଉଛି, ଆମର ଗ୍ରାଇଣ୍ଡର ନାହିଁ। ତାପରେ ଏଥିରେ ଆମର ମାଛରେ ପଡ଼ିବ ସଜନା ଫୁଲ। ଏ ଦେଖ, ଏ ଗୋଟେ ନୂଆ ଆଇଟମ୍ ହେବ। ସଜନା ଫୁଲ ପଡ଼ିବ ଆଜି ମାଛ ତରକାରୀରେ। ମାଛ ଭଜା ସମ୍ପୂର୍ଣ୍ଣ ସରିଛି। ଆମ ତରକାରୀରେ ମାଛ ପଡ଼ୁଛି। ଜଲ୍ଦି ତରକାରୀ ଓହ୍ଲା ହବ, ଭାତ ବାଢ଼େ। ଟେଷ୍ଟ ଅଛି। ହଉ। ଇଏ ହେଉଛି ମାଛ ଭଜା।
ଇଏ ହେଉଛି ମାଛ ତରକାରୀ, ଇଏ ହେଉଛି ମଟର ଆଳୁ ତରକାରୀ, ଇଏ ହେଉଛି ମାଛ ବିହନ, ପିତାସାଗ, ବାଇଗଣ ଚକଡ଼ା, ଇଏ ହେଉଛି ସଜନା ଫୁଲ ଭଜା। ସବୁ ବହୁତ ଟେଷ୍ଟ ଅଛି। ଆସ, କିଏ ଖାଇବ ଯଦି ଆସ।